ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଭଦ୍ରକର ଆଖୁଆପଦାଠାରେ ସତର୍କ ସୂଚନା ଟପିଲା। ଆଖୁଆପଦାଠାରେ ସତର୍କ ସୂଚନା 17.83 ମିଟର ଥିବାବେଳେ ବିପଦ ସଂକେତ 18.20 ମିଟର ରହିଛି। ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ନଦୀ ଜଳ। ସେହିଭଳି ବଲ୍ଲଭୀ ଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 12.60 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଆମର ବୈତରଣୀରେ ୱାଟର ଲେଭେଲ ରାଇଜିଂ ଯୋଗୁଁ ସମସ୍ତଙ୍କୁ ଆମେ ଆଲର୍ଟ ରଖିଛୁ। ଆନନ୍ଦପୁର ଏବଂ ଆକୁଆପାଡ଼ାର ଲେଭେଲ୍ସ ମଧ୍ୟ ରେଗୁଲାର ମନିଟରିଂ କରାଯାଉଛି ଏବଂ ଯେଉଁ ୱାଟର ଲେଭେଲ ଇନଫର୍ମେସନ ଅଛି, ସେଇଟା ମଧ୍ୟ ସବୁ ଫିଲ୍ଡ ଫଙ୍କସନାରିଜକୁ ଆମେ ରେଗୁଲାରଲି ଜଣାଉଛୁ। ଦଶରଥପୁର ଖାସ କରିକେ ଏବଂ ଯାଜପୁର, ପାର୍ଟସ ଅଫ ବିଞ୍ଝାରପୁର ଆଣ୍ଡ କୋରେଇ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସବୁ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଫିଲ୍ଡରେ ରହିବା ପାଇଁ ଏବଂ ସିଚୁଏସନ ମନିଟର କରିକି ଆଜ ପର ରିକ୍ୱାରମେଣ୍ଟ ଷ୍ଟେପ୍ସ ନେବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଗାଁରେ କୃତ୍ରିମ ବନ୍ୟା ସୃଷ୍ଟି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ 23 ନମ୍ବର ୱାର୍ଡର ଉଞ୍ଚୁଡ଼ିଆ ଗାଁରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ଦେଖାଦେଇଛି। ରାସ୍ତା ଉପରେ ପ୍ରବାହିତ ହୋଇଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ପୌରପାଳିକା ଅଧିକାରୀ ପାଖରେ ଗୁହାରି କଲେ ବି କୌଣସି ସୁଫଳ ପାଇପାରୁନାହାନ୍ତି। ଯଦି ଆଗାମୀ 2 ଦିନରେ କିଛି ସୁଫଳ ନ ମିଳେ, ରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଲେଣି ଗ୍ରାମବାସୀ।
ଆମେ ଏ ଦୀର୍ଘ ବର୍ଷ ଧରିକି ଏମିତି ଅବସ୍ଥା ଏମିତି ହେଉଛି। ଆମେ ମ୍ୟୁନିସିପାଲିଟି ଯାଇଥିଲୁ, ବହୁତ ଥର ବି କମ୍ପ୍ଲେନ୍ କରିଛୁ, ବି ବ୍ଲକ ଯାଇଛୁ ବି କମ୍ପ୍ଲେନ୍ କରିଛୁ। ସମସ୍ତେ କହିଛନ୍ତି ଯେ ହଁ, ଡ୍ରେନ୍ କରିବା ପାଇଁ ବି କହିଛୁ। ସମସ୍ତେ ସହଯୋଗ କହିଲେ ହଁ କରିବୁ। ଆମେ ବି ସହଯୋଗ କଲୁ, ହଁ ଆମେ ଜାଗା ଛାଡ଼ିଦେବୁ, ମାପ କର, ଇଏ କର, ସେ କର। କିଛି ଜମାରୁ ଶୁଣିଲେନି। ବାରମ୍ବାର ଏଇଭଳିଆ ଅସୁବିଧା ହେଉଛି। ଏଇଥରକ ବେଶୀ ଆହୁରି ଅସୁବିଧା ହେଇଛି। ସମସ୍ତେ ନିଜ ନିଜ ଜାଗା କହିକି ସମସ୍ତେ ପୋତି ଦେଇଛନ୍ତି। ପାଣି କେଉଁଠି ବି ଇଏ ଯାଇପାରୁନାହିଁ।
ଆମର ମେନ୍ ଇଏ ରାସ୍ତା ଠିକ୍ ଅଛି, କେବଳ ଦି ସାଇଡ଼ରେ ଡ୍ରେନ୍ ସମସ୍ତେ ଜୋର ଜବରଦସ୍ତି ଘେରିଛନ୍ତି। ସର୍ବସାଧାରଣ ଜାଗାକୁ ଜାଗା ଛାଡ଼ୁନାହାନ୍ତି, ପାଣି ଯାଉନି। ଘରେ ପାଣି ପଶିଲାଣି, ରୋଷେଇ ଘରେ ପାଣି ପଶିଲାଣି, ଚୁଲି ବର୍ତ୍ତମାନ ବି ସରଜମି ଦେଖିବ, ଚୁଲ ସବୁ 2 ଫୁଟ ନା ପାଣି।